5 ପଇସାରେ 35 ବ୍ୟଞ୍ଜନ ସହିତ ଅନଲିମିଟେଡ ଥାଳି। ପ୍ରମୋସନ ପାଇଁ ରେଷ୍ଟୁରାଣ୍ଟର ନିଆରା ଅଫର। ଗ୍ରାହକଙ୍କ ଲାଗିଥିଲା ଲମ୍ବା ଧାଡ଼ି। ଆନ୍ଧ୍ରପ୍ରଦେଶରେ ଅବସ୍ଥିତ ଏକ ରେଷ୍ଟୁରାଣ୍ଟ ଲୋକଙ୍କ ସାମ୍ନାରେ ଭୋଜନର ଏକ ନିଆରା ଅଫର ଦେଇଛି ଏବଂ ମାତ୍ର 5 ପଇସା ପାଇଁ ଅନଲିମିଟେଡ ଥାଳି ପରିବେଷଣ କରିଛି। ବିଜୟୱାଡ଼ାରେ ଅବସ୍ଥିତ ରାଜଭୋଗ ରେଷ୍ଟୁରାଣ୍ଟ 35 ବ୍ୟଞ୍ଜନ ସହିତ ଗ୍ରାହକଙ୍କୁ ଏକ ଭିନ୍ନ ଅନଲିମିଟେଡ ଥାଳି ପରିବେଷଣ କରିଥିଲା। ରେଷ୍ଟୁରାଣ୍ଟ ମାଲିକ ମୋହିତ କହିଛନ୍ତି, କାର୍ଯ୍ୟକ୍ରମ ଅତ୍ୟନ୍ତ ସଫଳ ହୋଇଥିଲା। ଏତେ ସଂଖ୍ୟକ ଲୋକ ଆସିବେ ବୋଲି ଆମେ ଆଶା କରିନଥିଲୁ। ଆମେ କେବଳ 300ରୁ 400 ଗ୍ରାହକଙ୍କୁ ଆଶା କରିଥିଲୁ, କିନ୍ତୁ ଆମର ପୋଷ୍ଟ ଭାଇରାଲ ହେବା ମାତ୍ରେ 3 ଦିନ ମଧ୍ୟରେ ବହୁତ ଲୋକପ୍ରିୟ ହେଲା। ରାଜଭୋଗ ରେଷ୍ଟୁରାଣ୍ଟର ସହ ମାଲିକିଆଣୀ ଦୀପ୍ତି କହିଛନ୍ତି, ଏହି ଅଫରର ମୁଖ୍ୟ କାରଣ ହେଉଛି ଯେ ଆମେ ଏଠାରେ ରାଜସ୍ଥାନୀ, ଗୁଜୁରାଟୀ ଏବଂ ଉତ୍ତର ଭାରତୀୟ ଥାଳି ବିକ୍ରି କରୁଛୁ। ଆମର ଧାରଣା ଦକ୍ଷିଣ ଭାରତୀୟ ଗ୍ରାହକଙ୍କ ନିକଟରେ ପହଞ୍ଚିବା। ଏଥିପାଇଁ ଆମେ ଗତକାଲି 5 ପଇସା ଅଫର ଦେଇଥିଲୁ। ଆମେ ପ୍ରଥମେ 50 ଗ୍ରାହକଙ୍କୁ ମାଗଣାରେ ଥାଳି ଏବଂ ପରବର୍ତ୍ତୀ ଗ୍ରାହକମାନଙ୍କୁ 50% ରିହାତି ପ୍ରଦାନ କରିଥିଲୁ।
We had an offer yesterday. We ran an offer for 5 paisa. We served 50 persons free of cost for the thali. And after that, we served them for a 50 paisa offer. So our thali cost is 420. But yesterday we had around 1000 plus customers, and we served them for around 210 per thali. So the cost came to 50% off.
ମୋହିତ କହିଛନ୍ତି, ଏହା ପ୍ରମୋସନର ଏକ ନିଆରା ଉପାୟ ଥିଲା। ଆମେ 5 ପଇସା ଅଫର ସହିତ ପ୍ରମୋସନ କରିଥିଲୁ। ଆମେ ପ୍ରଥମ 50 ଥାଳିକୁ 5 ପଇସାରେ ମାଗଣାରେ ବିକ୍ରି କରିଥିଲୁ ଏବଂ 1000ରୁ ଅଧିକ ଗ୍ରାହକଙ୍କୁ 50% ରିହାତିରେ ଥାଳି ପରିବେଷଣ କରିଥିଲୁ। ଏହା ଏକ ବଡ଼ ସଫଳତା। ଏହା 35ଟି ଭିନ୍ନ ଭିନ୍ନ ଖାଦ୍ୟର ଏକ ଅନଲିମିଟେଡ ଥାଳି, ଯେଉଁଥିରେ ଗୁଜୁରାଟୀ, ରାଜସ୍ଥାନୀ ଏବଂ ଉତ୍ତର ଭାରତୀୟ ରୋଷେଇ ଅନ୍ତର୍ଭୁକ୍ତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।